ପ୍ରାଣର ଠାକୁର ମୋର ପରମ କଲ୍ୟାଣମୟୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା, ଆଜିର ଭରସା ଆଚାର୍ଯ୍ୟ ତଥା ବିନ୍ଦା ଠାକୁର ପରିବାର ସମସ୍ତଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ରୀତି କର୍ମୀ, ଅଧୈର୍ଯ୍ୟ ମଣ୍ଡଳୀ, ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋ ହୃଦୟର ପ୍ରୀତି ଜୟଗୁରୁ ନିବେଦନ କରୁଛି। ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବି ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ମୋତେ ବହୁତ 2 ବର୍ଷ ତଳରୁ ମା ମାନେ କଣ୍ଟାକ୍ଟ କରୁଥିଲେ, ମୁଁ ଆସିପାରୁନଥିଲି। ଆଜି ବହୁତ କଷ୍ଟରେ ଆସିଛି। ଆଜି ଆମର ବନ ମହୋତ୍ସବ ଚାଲିଛି, କିନ୍ତୁ ଆମେ ଆସିବାକୁ ବାଧ୍ୟ ହେଲୁ। ଯାହା ହଉ, ଆପଣମାନଙ୍କ ସଙ୍ଗ ଲାଭ କରି ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବିଶେଷ କରି ମା ଆଲୋଚନା କଲେ ନାରୀ କିଏ, ନାରୟତି ଇତି ନାରୀ, ଅର୍ଥାତ୍ ଯିଏ ସମାଜକୁ ପରିବାରକୁ ଉନ୍ନୟନମୁଖୀ କରେ, ଉର୍ଦ୍ଧ୍ୱମୁଖୀ କରେ, ସେ ହିଁ ନାରୀ। ତେଣୁ ନାରୀ ଶବ୍ଦଟାକୁ ଯଦି ନୃଣିଚ, ତେଣୁ ଭାବିବେ ତାକୁ ଯଦି ବ୍ୟାଖ୍ୟା କରିବାକୁ ଯାଏ ମୋତେ ଅଧଘଣ୍ଟା ଲାଗିଯିବ ଖାଲି ନାରୀ ଶବ୍ଦକୁ ବ୍ୟାଖ୍ୟା କଲା ବେଳକୁ। ତେଣୁ ସମୟ ସୀମିତ, ଖାଲି ଗୋଟିଏ ପଦ କଥାରେ କହିବି, ନାରୀ ଏଇ ପୁରୁଷକୁ ଜନ୍ମ ଦିଏ ଯିଏ ସେ ନାରୀ। ଇଂଲିଶରେ ଯଦି ଓମ୍ୟାନ୍ କୁହାଯିବ, ତ ମ୍ୟାନ୍ ଶବ୍ଦଟା ମର୍ଜ ହେଇଛି ଓମ୍ୟାନ୍ ଶବ୍ଦରେ, woman, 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 man ଶବ୍ଦ ମର୍ଜ ହେଇଛି ଓମ୍ୟାନ୍ରେ। କାହିଁକି ନା ଓମ୍ୟାନ୍ ଜନ୍ମ ଦିଏ, ପାଳେ ପୋଷେ, ଏଇ ମଣିଷକୁ ବଡ଼ କରାଏ, ପୁରୁଷକୁ ବଡ଼ କରାଏ, ସିଏ ହେଉଛି ନାରୀ। ବୃଦ୍ଧି ପ୍ରାପ୍ତ କରାଏ ଯେ ସେ ନାରୀ। କୋଉ ଆଡ଼କୁ ବୃଦ୍ଧି ପ୍ରାପ୍ତ କରାଏ? 5 ଜଣ ସ୍ତ୍ରୀ ଲୋକ ଯଦି ବସିଯିବେ ନା ଏକାଠି, ତୋର କ'ଣ ଅଛି, ମୋର ଫ୍ରିଜ ଅଛି, ମୋର କଲର ଟିଭି ଅଛି, ଘର ଅଛି, ବାଡ଼ି ଅଛି, ଜମି ଅଛି, ଏଇସବୁ ଆଲୋଚନାର ସମୟ ପଳାଏ। ସେଇଟା ବୃଦ୍ଧିପ୍ରାପ୍ତ ନୁହେଁ। ଘର, ବାଡ଼ି, ବ୍ୟାଙ୍କ ବାଲାନ୍ସ, ଜମି ଏସବୁ ବୃଦ୍ଧିପ୍ରାପ୍ତ ନୁହେଁ। ବୃଦ୍ଧିପ୍ରାପ୍ତ ହେଉଛି ନିଜ ପରିବାରକୁ, ନିଜ ପୁରୁଷକୁ, ମୋ ଚାରିପଟେ ଥିବା ଆମର ପରିବେଶକୁ ମୁଁ କେତେ ବାଟେ ଈଶ୍ୱରଙ୍କ ମୁଖୀ କରେଇ ପାରିଛି ବା ମଙ୍ଗଳର ବାଟରେ ନେଇପାରିଛି, ଇଷ୍ଟଙ୍କ ବାଟରେ ନେଇପାରିଛି, ସିଏ ହେଉଛି ବୃଦ୍ଧି। ଇଷ୍ଟଙ୍କ ବାଟ ହେଉଛି ମଙ୍ଗଳର ବାଟ, ଅନିଷ୍ଟ ବାଟ ହେଉଛି ଅମଙ୍ଗଳର ବାଟ। ଇଷ୍ଟଙ୍କ ବାଟ ଦେଖନ୍ତୁ, ପୃଥିବୀରେ ଯୋଡ଼ିଏ ବାଟ, ଟିକିଏ କିଛି ଭଲ କିଛି ମନ୍ଦ ନାହିଁ। ମୁଁ ଅଳ୍ପ ଭଲ ଅଳ୍ପ ମନ୍ଦ କିଛି ନାହିଁ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। କାହିଁକି ନା ନିରଳସ କର୍ମୀ ଯେଉଁମାନେ ଏଇଥିରେ ସବୁ ବିଶ୍ୱାସ କରନ୍ତି ନାହିଁ। କର୍ମ ପ୍ରବଣତା ସହିତ ଧର୍ମ ପ୍ରବଣତା ଦୁଇଟାକ ରହିବା ଦରକାର। ତେଣୁ ଯେ ଟିକିଏ ମୁଁ ଭଲ ହେବି ଟିକିଏ ମନ୍ଦ ହେବି, ସେମିତି କିଛି ଟିକିଏ ଭଲ ମନ୍ଦ ନାହିଁ। ଗୋଟିଏ ବାଟ ହେଉଛି ଇଷ୍ଟଙ୍କ ବାଟ ବା ମଙ୍ଗଳ ବାଟ। ମୁଁ ଆଇଦର ଇଷ୍ଟଙ୍କ ବାଟରେ ଯିବି ଅର୍ ଅମଙ୍ଗଳ ବାଟ, ଅନିଷ୍ଟ ବାଟରେ ଯିବି। ତେଣୁ ମୁଁ କୋଉ ବାଟରେ ଯିବି ମୁଁ ବାଛି ନେବି। ମୋ ପରିବାରକୁ, ମୋ ସମାଜକୁ କୋଉ ବାଟରେ ନେବି ମୁଁ ନାରୀଟା ହିଁ ବାଛି ନେବି। ଗୋଟେ ନାରୀ ତାର ଯଦି ଠାକୁର ଏତେ ଭରସା କରୁଛ ନାରୀ ଉପରେ, କାହିଁକି ପାରୁଛ ଯଦି ବଡ଼ମାଙ୍କୁ ମା ଠାକୁର କହିଛନ୍ତି ପାରୁଛ ଯଦି ମତେ ଟିକେ ଚଳେଇ ନିଅ। ପ୍ରକୃତରେ ଚଳା ହିଁ ନାରୀ। କିନ୍ତୁ ଜଣକ ବିନା ଜଣକ କାମ ରହିବ ନାହିଁ। ସମାଜ ରୂପକ ଶଗଡ଼ର ଦୁଇଟି ଚକ ସଦୃଶ ନାରୀ ଆଉ ପୁରୁଷ। ଗୋଟିଏ ଅଚଳ ହେଲେ ଅନ୍ୟଟି ବି ଅଚଳ ହେଇଯାଏ। କିନ୍ତୁ ଆଜି ଯେଉଁ ସବୁ କହୁଛନ୍ତି ଆମର ନାରୀର ସ୍ୱାଧୀନତାର ଆବଶ୍ୟକ, ନାରୀ କ'ଣ ସ୍ୱାଧୀନ ନୁହେଁ? କୋଉ ଯୁଗରୁ ତ ନାରୀ ସ୍ୱାଧୀନ। କେତେ ବିଶୃଙ୍ଖଳିତ ହେଇଛି ଆଜି ନାରୀ, ପଥ ହୁଡ଼ିଛି ଆଜି ନାରୀ। ତାର କାରଣ ହେଉଛି ଯେତେବେଳେ ସ୍ୱାଧୀନ ଚେତା ତା ଭିତରେ ପଶିଛି। କିନ୍ତୁ ପ୍ରକୃତରେ ସେ କେତେବେଳେ ନିଜକୁ ସ୍ୱାଧୀନ ମନେ କରିବ? ଯେତେବେଳେ ସେ ସମସ୍ତଙ୍କୁ ହୃଦୟରେ ବସେଇ ଆନନ୍ଦ ଦେଇପାରିବ, ତାଠୁ ଭଳି ସ୍ୱାଧୀନତା ଆଉ କ'ଣ ଅଛି? ମତେ ଯେତେବେଳେ କୁହନ୍ତି ଯେ ଆଜି ତମକୁ ପୁରସ୍କାର ମିଳିବ, ଏଇଠି ଆସ ସେଇଠି ଆସ, ଯଦି ମୁଁ କାହା ହୃଦୟରେ ସ୍ଥାପନା ନ ହେଇପାରିଲି, ସେ ପୁରସ୍କାର କାନ୍ଥରେ ଟଙ୍ଗା ହେବା ମାନପତ୍ରରୁ ମୂଲ୍ୟବାନ କ'ଣ? ତେଣୁ ଅନ୍ୟମାନଙ୍କ ହୃଦୟରେ ଯିଏ ବାସ କରେ ଏବଂ ସିଏ ହେଉଛନ୍ତି ଭଗବାନ, ସେଇ ଭଗବାନ ବିଷ୍ଣୁ ଠାକୁର, ସିଏ ହେଉଛନ୍ତି ବିଷ୍ଣୁ, ସେଇ ପରମ ପ୍ରେମମୟ। ତାଙ୍କୁ ହୃଦୟରେ ଧରିକିରି ଯଦି ନାରୀଟିଏ ଭୁଲ ବାଟରେ ଯାଏ, ପଦସ୍ଖଳିତ ହୁଏ, ତାର ପଦସ୍ଖଳନ ହୁଏ, ସେ ଭୁଲ କରେ। କାରଣ ନାରୀ ହେଉଛି ଶକ୍ତି ସ୍ୱରୂପା, ଅସୀମ ଶକ୍ତିର ଅଧିକାରିଣୀ ସେ। ପୁରୁଷ ଗୋଟେ ୱାନ୍ ୱେ ଟ୍ରାଫିକ, ନାରୀ ମେନି we traffic. ସେଇପାଇଁ ନାରୀ ଶକ୍ତି ସ୍ୱରୂପା। ଏଇଠି କାହିଁ ପୁରୁଷ ଭାଇମାନେ ମୋତେ କହିବେ ଯେ ଏମିତି କ'ଣ କହିଲେ ମା?
ନାରୀଟିଏ ଏକା ସାଙ୍ଗରେ ଅନେକ କାମ କରିପାରେ, ଯୋଉଟା ପୁରୁଷର ସେତିକି ଧୈର୍ଯ୍ୟ ନଥାଏ, ଚିଡ଼ଚିଡ଼ା ରାଗି ସ୍ୱଭାବ ହେଇଯାଆନ୍ତି। ଖରାପ ଭାବିବେନି ଭାଇମାନେ, କାରଣ ପୁରୁଷମାନଙ୍କର ସେତିକି ଧୈର୍ଯ୍ୟ ଠାକୁର ଦେଇନାହାନ୍ତି। ଭଗବାନ ନାରୀକି ଶକ୍ତି ସ୍ୱରୂପିଣୀ କରି ତୋଳିଛନ୍ତି। କାହିଁକିନା ଦେଖନ୍ତୁ, ଏପଟେ ପିଲାର ଯତ୍ନ ନେବ, ସେପଟେ ପାଠ ପଢ଼େଇବ ପିଲାକୁ, ଶ୍ୱଶୁରଙ୍କ ଯତ୍ନ ନେବ, ଶାଶୁଙ୍କ ଯତ୍ନ, କାହାର କୋଉ ଟାଇମରେ କ'ଣ ଦରକାର ବିଚକ୍ଷଣ ପରି ସେ ତାର ହାତ ଗୋଡ଼ ଚାଲୁ ରଖିଥିବ। ସେଇଠି ଭାବୁଥିବେ, କିନ୍ତୁ ପୁରୁଷଟି ଏତିକି ଧୈର୍ଯ୍ୟର ସହିତ ସେତିକି ଧୈର୍ଯ୍ୟ ଦେଇନାହାନ୍ତି, ସହନଶୀଳତା ବହନଶୀଳତାର ଗୁଣ ଦେଇନାହାନ୍ତି ଠାକୁର। ତେଣୁ ଯୋଉ ନାରୀ ଆଜି ଆମେ ପଥ ହୁଡୁଛି ନାରୀ କାହିଁକି? ମତେ ମା କହିଲେ ଯେ ଏକ ସୁନ୍ଦର ଆଲୋଚନା କରୁଥିଲେ, ବର୍ତ୍ତମାନ ପୁରୁଷକୁ ଦାୟୀ କରାଯାଉଛି ନା। ଯଦି ଆଜି ସମାଜରେ ନାରୀ ଅସୁରକ୍ଷିତ, ତା ନିଜ ପାଇଁ 90 ଭାଗ ହେଉଛି ନାରୀ ଦାୟୀ, ତାର ଉଚ୍ଛୃଙ୍ଖଳତା ଦାୟୀ। ନାରୀ ସ୍ୱାଧୀନତା ନାଁରେ, ସ୍ୱାଧୀନଚେତା ନାଁରେ ସେ ବାଟ ହୁଡୁଛି। ନାରୀ ଆଉ ନଦୀ ଏକା ପରି। ସଶକ୍ତିମାନ ନାରୀ ଯେମିତି ନାରୀ, ଯେମିତି ନଦୀ ଯେତେବେଳେ ବର୍ଷା ଦିନେ ପାଣି ଭରିଯାଏ, ବନ୍ଧ ବାଡ଼ ଖାଇଯାଏ, ବନ୍ୟାରେ ପ୍ଲାବନ କରି ପକାଏ, ଗାଁ ଡୁବେଇ ଦିଏ, କୂଳ ଖାଇଯାଏ, କୂଳ ଲଙ୍ଘିଯାଏ, ସେମିତି ନାରୀ ଯେତେବେଳେ ଉଚ୍ଛୃଙ୍ଖଳ ହୁଏ ସ୍ୱାଧୀନତା ନାମରେ, ଯେତେବେଳେ ଉଚ୍ଛୃଙ୍ଖଳ ହୁଏ ସେ କୂଳ ଖାଇଯାଏ, ଅର୍ଥାତ୍ ବଂଶକୁ ଖାଇଯାଏ। ଏଠି କୂଳ ଅର୍ଥ ବଂଶ, ତାର ବଂଶର ଅମର୍ଯ୍ୟାଦା କରେ। ଯୋଉ ନାରୀ ବଂଶର ଅମର୍ଯ୍ୟାଦା କରେ ସେ ନାରୀ ନାରୀ ପଦବାଚ୍ୟ ନୁହେଁ। ତେଣୁ ବର୍ତ୍ତମାନ ତାର କାରଣ ହଉଛି, ଆପଣମାନେ ଦେଖିବେ ବଡ଼ମା 12 ବର୍ଷରେ ବାହା ହେଇକି ଆସିଥିଲେ, କେତେ ସହି ବହି। ମୋର ଗୋଟେ କଥା ତାଙ୍କର ମନେ ପଡୁଛି, ଗୋଟେ ଠାକୁରଙ୍କ ମାଙ୍କର ଗୋଟେ କଥା। ଛୋଟିଆ ଝିଅଟିଏ ସେ ବୋହୂ ହେଇକି ଆସିଥିଲେ, କିଛି କାମ ଶିଖିନଥିଲେ। ତାଙ୍କୁ ଢିଙ୍କି ଲିପିବାକୁ ରାତିରେ କୁହାଯାଇଥିଲା। ସେତେବେଳେ ଆପଣ ଜାଣିଛନ୍ତି ବାଘର ଭୟ ସବୁ ଥାଏ, ବାଘମାନେ ଘରେ ପଶିଯାଆନ୍ତି। ରାତି ଅଧରେ ଉଠି ପଡ଼ିଲେ ମା, ମତେ ତ ଶ୍ୱଶୁର ଢିଙ୍କି ଲିପିବାକୁ କହିଥିଲେ, ଢିଙ୍କିଶାଳ ଲିପିବାକୁ କହିଥିଲେ, ସକାଳୁ ଧାନ କୁଟା ହବ। ତାଙ୍କୁ ଆଉ ରାତିରେ ନିଦ ହେଇନି। ଚାରିପଟ ଘରେ ଯୋଉ ଢିଙ୍କି ଥାଏ ସେଠିକି ସନ୍ତର୍ପଣରେ ଯାଇଛନ୍ତି, ଭୟ କରିଛନ୍ତି କାଳେ ବାଘ ଚାଲି ଆସିବ। ତଥାପି ଶ୍ୱଶୁର କହିଛନ୍ତି ତ ମାନିବାକୁ ହବ ନା। ଢିଙ୍କିଶାଳ ଲିପିଛନ୍ତି, ଭୋର ହେଇ ଆସିଛି, ଲିପୁ ଲିପୁ ସେଇଠି ଶୋଇ ପଡ଼ିଛନ୍ତି। ତେଣୁ ଏତିକି ସହିବା ବହିବା ଆଜିର ନାରୀ ଭିତରେ ଅଛି। ତାହେଲେ ଉଚନି ପୁରୁଷ ସାଙ୍ଗେ ସମାନ ହେବାକୁ ଯାଇ ପୁରୁଷ ଭଳିଆ ଡ୍ରେସ ପିନ୍ଧୁଛି, ଯାହାକି ଗୋଟେ ପୁରୁଷ ଭିତରେ ଗୋଟେ ଖରାପ ଭାବର ସୃଷ୍ଟି କରୁଛି, କମେଣ୍ଟ ମାରୁଛି ପୁରୁଷଟେ କାହିଁକି? ଯିଏ ମା ବୋଲି ଡାକିବା କଥା, ମଥା ନଇଁ ଯିବା କଥା, ସିଏ କାହିଁକି ନାରୀକି ଅସମ୍ମାନ କରୁଛି? ତେଣୁ ଏଠି ନାରୀ ଦାୟୀ ନା ପୁରୁଷ ଦାୟୀ? ଆପଣମାନେ ଖରାପ ଭାବିବେନି ମା ମାନେ, ଆଜିର ନାରୀ ପଥ ହୁଡ଼ିଛି। ମୁଁ ମୋର ତ ଯେତେବେଳେ ଆସିଷ୍ଟାଣ୍ଟ ଟିଚର ଥିଲି, ସେତେବେଳେ ଭଲରେ ଥିଲି, ଯେତେବେଳେ ପିଲାମାନଙ୍କୁ କୁହେ, ଯେତେବେଳେ ପଢ଼ାଏ କୁହେ, ତମେ ମାନେ ଖରାପ ଡ୍ରେସ୍ ପିନ୍ଧିବ ନାହିଁ। ବିଶ୍ୱାସ କରନ୍ତୁ, ଛକରେ ଗୋଟେ ଝିଅଟେ, ମୋର 10th କ୍ଲାସର ଝିଅଟେ ପାସ୍ କଲା ପରେ ଗୋଟେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ଯାଉଥିଲା। ଛକରେ ଧରିଲି ତାକୁ, ଦିଟା ଠାଠ କଷିଲି। ମୁଁ ତ ମାକୁ ଦିଶୁନି, ତୁ କେମିତି ଡ୍ରେସ୍ ପିନ୍ଧିବା କଥା? ଏତେ ମୋଟା ଝିଅଟା କି ଡ୍ରେସ୍ ପିନ୍ଧୁଛୁ? ତାହେଲେ ଏଠି ମାକୁ ଦିଶିବା ଦରକାର। ଯୋଉ ମା ମାନେ ବସିଛନ୍ତି, ଝିଅଟି କେମିତି ମାର୍ଜିତ ହବ, କେମିତି ସଂସ୍କାର ଶିଖିବ, ଚଳଣି ଶିଖିବ କେମିତି, ସେଠି ମା ମାନେ ସତର୍କ ହବା ଦରକାର। ଝିଅଟିଏ ବାହାହେଲେ ଫୋନ କରୁଛି ମାକୁ, ମା ଲୋ, ମୋ ଶ୍ୱଶୁର ଘରେ ଏଇଆ ହେଲା, ତାହା ହେଲା, ତାହା ହେଲା। ମା ମାନଙ୍କ ଇଣ୍ଟରଫିୟରେନ୍ସ ସବୁ କେତେ ଘର ଭାଙ୍ଗି ଚୁନା ହେଇଯାଉଛି। ଆଜିକାଲି ମ୍ୟାକ୍ସିମମ୍ କେସ୍ ହେଉଛି ମାଲ ଆଡଜଷ୍ଟମେଣ୍ଟ, ସାଇକିଆଟ୍ରିକ୍ ପେସେଣ୍ଟ ବେଶୀ ବାହାରୁଛନ୍ତି ଝିଅମାନେ। ଏକ ଦ୍ୱିତୀୟରେ ହେଉଛି divorce, extra marital affair. Extra marital ଆଫେୟାରକୁ ମୁଁ ଓଡ଼ିଆରେ କହିବିନି, ଭଲ ଲାଗିବନି। ବିବାହ ପରେ ଅସମ୍ପର୍କ। ତେଣୁ ଏଇ ଯେଉଁ ସମ୍ପର୍କ କାହିଁକି ହେଉଛି? ଝିଅଟିକୁ ମା କାମ ନ ଶିଖେଇ ଖୁଆଉଛି ଗୁଣ୍ଡା ଗୁଣ୍ଡା କରିକିରି, ଏଡ଼େ ବଡ଼ଟେ ହେଲା ଯାଏଁ। କ'ଣ ନା ଗେଲ ବସର ହେଇଛି ଝିଅ। କି ଗେଲ ବସର? ଝିଅମାନଙ୍କର ଜନ୍ମ, ଯେତେ ପାଠ ପଢୁ ସେ ସାର୍ଟିଫିକେଟର ମୂଲ୍ୟ ହିଁ କିଛି ନାହିଁ। ଯେତେ ୟୁନିଭର୍ସିଟିର ଡିଗ୍ରୀ ହାସଲ କରୁ କିଛି ବି ମୂଲ୍ୟ ନାହିଁ। ତମ ସମ୍ମୁଖ, ଆପଣମାନଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇଛି, ସେ ସାର୍ଟିଫିକେଟ ମୋ ମୂଲ୍ୟ କିଛି ଦଉନାହିଁ। ଜୀବନ ଚଳଣି ହେଉଛି ଅସଲ ମୂଲ୍ୟ କଥା। ଯଦି ଝିଅଟିକୁ ଭଲରେ ରୋଷେଇ କରି ନ ଆସିଲା, ଅନ୍ୟର ପେଟକୁ ଚିହ୍ନି ନ ପାରିଲା, ସେ କି ଝିଅ? ସେ କି ବୋହୂ ଯିଏ ଅନ୍ୟକୁ ବହନ ନ କରିପାରିଲା? ଶାଶୁଘର ଶାଶୁ, ନଣନ୍ଦ, ଯା, ଦିଅର କାହାକୁ ଯଦି ବହନ ନ କରିପାରିଲା, ସେ କି ବୋହୂ? ଆଜିର ସମସ୍ୟାରେ ବେଶୀ ସମସ୍ୟାକୁ ଆଣୁଛି ନାରୀ। ବୋଉଲ, ଆଜି ମୋ ଶାଶୁ ଏଇଆ କହିଲେ, ଶ୍ୱଶୁର ଏଇଆ କହିଲେ, ସାଙ୍ଗେ ସାଙ୍ଗେ ଫୋନ।
ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଭାବିବା ଦରକାର ଯେ ମୁଁ କାହିଁକି ତାଙ୍କ ଘରେ ଇଣ୍ଟରଫିୟର କରିବି। ମୋ ମା ମାନଙ୍କୁ ବି ଅନୁରୋଧ କରୁଛି, ସେଇ କାମ କରନ୍ତୁ ନାହିଁ କି ଝିଅର ଘର ଭାଙ୍ଗନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଝିଅ ଯାହା ହେଲେ ବି ସେ ଧୀରେ ଧୀରେ ସହିବା ବହିବା ଶିଖିଯିବ। ଯଦି ଏବେ ପରଦିନ ଗୋଟେ ଝିଅ ଟିସି ନେବାକୁ ଆସିଥିଲା, ମୁଁ ଝିଅ, ତୋତେ କେତେ ଏଜ୍ ହେଲା? ମୁଁ ଉଦାହରଣ ଦେଇ କହୁଛି, କାହିଁକିନା ଆପଣମାନେ ଅନୁଭବ ହେଉଥିବ ନା। ମୋତେ 24 ଚାଲିଲା ମ୍ୟାଡ଼ାମ୍। ମୁଁ କହିଲି, ଟିସି କାହିଁକି ନେବୁ? ବର ସାଙ୍ଗେ ଡିଭୋର୍ସ ହେଇଗଲା, ମୋ ମା ମୋତେ ବାହାଘର କରିଦେଇଥିଲା, ଦଶମ ପରେ ଫେଲ୍ ହେଇଥିଲୁ ନା? ହଁ। ଟିସି କାହିଁକି ନେବୁ? ମୁଁ ଗୋଟେ ଚାକିରି କରି ନିଜ ଗୋଡ଼ରେ ଠିଆ। କି ଚାକିରି କରିବୁ ତୁ? ସ୍ୱାମୀ ପାଖରେ ଚାକିରି କର। କି ଚାକିରି କରିବୁ ତୁ? କାନ୍ଦିଲା ଭେଁ ଭେଁ, ମୁଁ ଆଉ ସ୍ୱାମୀ ପାଖକୁ ଯିବିନି, ସେ ମୋତେ ଟର୍ଚର କରୁଛି, ଶାଶୁ ମୋତେ ଟର୍ଚର କରୁଛନ୍ତି। ମୁଁ ଟର୍ଚର ଶବ୍ଦର ଅର୍ଥ କ'ଣ ଜାଣିଛୁ? ତୋତେ ଟର୍ଚର କରୁଛନ୍ତି, ତୋତେ ମା ଗାଳି ଦିଏନି ଘରେ? ନା ହଁ। ବାପା ଗାଳି ଦିଅନ୍ତିନି ଘରେ? ନା ହଁ। ତାହେଲେ ଶାଶୁ ଗାଳି ଦେଲେ କାହିଁକି ଲାଗିଲା ଟର୍ଚର କରୁଛନ୍ତି ବୋଲି? ଯଦି ଶାଶୁ ତୋତେ ବାଟକୁ ଆଣିବାକୁ ବି ସ୍ୱାମୀ କିଛି କହିଲେ ଶିଖିବା ପାଇଁ କାମ, ତୁ ଦଶମରେ ପଢୁଥିଲୁ, ବାହା ହେଇଛୁ, ଯୋଉ କାମ ଶିଖିନଥିଲୁ ନିଜେ କହୁଛୁ, ସେଇଟା ତ ମା ମାନଙ୍କର ଦୋଷ, କାମ ନ ଶିଖେଇବା। କାହିଁକିନା ଆମେ ତ ଷଷ୍ଠ ସପ୍ତମ ରୋଷେଇ କଲୁ ଧୀରେ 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 କରି କରି। ମା ଚାକିରି କରୁଥିଲା, ଖୁଡ଼ି ଚାକିରି କରୁଥିଲା, ତେଣୁ ବାଧ୍ୟ ହେଇକି ଆମେ ରୋଷେଇ ଶିଖିଗଲୁ ଛୋଟବେଳୁ। ନ କଲେ ତ ବାଡ଼େଇକି ଚୁନା କରିଦେବ। ତେଣୁ ମାଡ଼ ଖାଇଥିଲୁ ବୋଲି ସଳଖ ହେଇଥିଲୁ। ସେତେବେଳେ ମୁଁ ଭାବେ, ସତ କଥା, ଆପଣମାନଙ୍କ ଆଗେ ଆଜି ଖୋଲାଖୋଲି କଥା କହୁଛି, ମୁଁ ଭାବେ ମୋ ମାଟା ଗୋଟେ ବେକାରିଆ ମାଟା କୋଉଠି ଥିଲା, ସବୁଠୁ ବେକାରିଆ ମା ମୋର। ସମସ୍ତଙ୍କ ମା ମାନେ ଦିଟା ବେଣୀ ପକେଇ ଦଉଛନ୍ତି, କେଡ଼େ ସୁନ୍ଦର ଖୁଆଇ ପିଆଇକି ସ୍କୁଲକୁ ଛାଡୁଛନ୍ତି ଝିଅମାନଙ୍କୁ। ମୋର ତ ଗୋଟେ ମା ହେଇଛି, ଅପୂର୍ବ ମା ମୋର। ଆଉ ମତେ ସବୁବେଳେ ବାଡ଼େଇକି ସାବାଟ କରୁଛି ଖାଲି। ଆଉ କିନ୍ତୁ ଯେତେବେଳେ ବିଶ୍ୱାସ କରନ୍ତୁ, ନାଚ ଶିଖା ଯଦି କ'ଣ ଭୁଲ କରିଦେବି, ଷ୍ଟେପିଂ ବାଡ଼େଇବ, ପାଦକୁ ଖାଲି ବାଡ଼େଇକି ନୋଳା ପଠେଇଥିବ, ଖାଲି ତ ମାଡ଼। ରେଜଲ୍ଟ ଯଦି ମାର୍କ କମ୍ ରଖିଲି, ସେତେବେଳେ ମାଡ଼, କି ମାଡ଼, କି ମା ଇଏ, ମନେ ମନେ ଭାବେ। କିନ୍ତୁ ଯେତେବେଳେ Best Allrounder of the Year ପାଇଲି, ସେତେବେଳେ ସମସ୍ତେ ପଚାରିଲେ, ଏଇ ଝିଅର ମା କିଏ? ସେତେବେଳେ କିଏ ତୋତେ ସବୁ ଶିକ୍ଷା ଦେଇଛି? ସେତେବେଳେ ଷ୍ଟେଜ ତଳକୁ ଓହ୍ଲେଇଲା ବେଳକୁ ମୋ ଆଖିକୁ ଲୁହ ପଳେଇ ଆସିଲା। ମୁଁ କହିଲି, "That is my mother," ମୋ ମା। ତେଣୁ ମାର ଭୂମିକା କେତେ ବେଶୀ ମା ମାନେ ଅନୁଭବ କରନ୍ତୁ। ଥରଟିଏ ବି ଆମେ କହିବାକୁ ସୁଯୋଗ ପାଇନୁ ଶାଶୁଘର ବିଷୟରେ ମାକୁ, ମା ବାଡ଼େଇ ପକେଇବ। ତେଣୁ ଯେଉଁମାନେ ପ୍ରକୃତରେ ଠାକୁରଙ୍କୁ ଧରିଛନ୍ତି, ନାରୀର ନୀତି ପଢୁଛନ୍ତି, 11 ବର୍ଷ 2 ମାସରେ ଆମକୁ ଦୀକ୍ଷା ଦିଆଯାଇଥିଲା, ତାପରେ ସୁସ୍ଥ ହେଇନି। ଯେଉଁମାନେ ନାରୀର ନୀତି ପଢୁଛନ୍ତି, ହାଡ଼େ ହାଡ଼େ ତାକୁ ମାନି ଚାଲୁଛନ୍ତି, ଜୀବନରେ ଭୁଲ କଲି କରିବା ଆଗରୁ ଦେହ ଥରିବ। ସତ କଥା, ଏଇଟା ମୋର ଅନୁଭୂତିର କଥା। ମୋର କ'ଣ ଗୋଟେ ମନେ ପଡ଼ିଯାଉଥିବ ଏଇଟା କଲାବେଳକୁ, ନା ନା, ଶାଶୁ କହୁଛନ୍ତି ତ କୁହନ୍ତୁ। ଠାକୁର ପରା ନାରୀ ନୀତିରେ କହିଛନ୍ତି, ଠାକୁର ଶାଶୁ ଯଦି ଗଞ୍ଜଣା ଦାୟିନୀ ହୁଏ, ତାଙ୍କୁ ସହ୍ୟ କର, ବହନ କରି ଚାଲ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଦୀକ୍ଷା ନେଲେ ହିଁ ଦକ୍ଷ ହେବାକୁ ହୁଏ। ଯିଏ ଦୀକ୍ଷା ନେଇଛି, ଜୀବନରେ ସେ ଦକ୍ଷ ହେଇଛି। ତେଣୁ ନାରୀ ଯଦି ଆଜି ପଥ ହୁଡ଼ିଛି, ଯାହା ବି ହେଇଛି, ସବୁ ତା ନିଜ ପାଇଁ ସେ ନିଜେ ଦାୟୀ, ନିଜ ଗୋଡ଼ରେ କୁରାଢ଼ି ମାରିଛି ନିଜେ। ସବୁଠୁ ମତେ କହୁଥିବେ ଯେ ଆମ କଲେଜରେ ମତେ କୁହନ୍ତି ଗଲାବେଳେ, କହିବେ, ତୁ ସବୁଠୁ ଅର୍ଥୋଡକ୍ସ, ଓଢ଼ଣୀ ପକେଇ ଘୋଡ଼େଇକି ଆସିବୁ। ସବୁଠୁ ଆଗୁଆ ଲେଡି ବୋଧେ ମୁଁ ଥିଲି ସେତେବେଳେ। ହର୍ସ ରାଇଡିଂ କରୁଥିଲି ସେତେବେଳେ, ଫାୟାରିଂ କରୁଥିଲି ସେତେବେଳେ, ନିଜେ ପ୍ରେସିଡେଣ୍ଟଠୁ ଆୱାର୍ଡ ପାଇଛି, ରାଜପଥ ଆୱାର୍ଡ ପାଇଛି ଦିଲ୍ଲୀରୁ, ଗୋଲ୍ଡ ମେଡାଲ ପାଇଛି ଫାୟାରିଂରେ। କିନ୍ତୁ ଘରକୁ ଆସିଲେ ଯୋଉ ଡ୍ରେସ୍ ପିନ୍ଧି କରୁ ସେଇ ଡ୍ରେସ୍, ଫାୟାରିଂ କଲାବେଳେ ଯୋଉ ଡ୍ରେସ୍ ପିନ୍ଧିବାକୁ, NCC dress, ତାକୁ ଥୋଇଦିଏ, ଓହ୍ଲେଇ ଦିଏ, ଘରେ ଯେମିତି ଡ୍ରେସ୍ ପିନ୍ଧିକିରି କାମ କରିବାକୁ ଇଏ କରେ। ବାହାରିଲା ପରଠୁ ଆମେ କେବେ ଥରେ ପାଇଁ ବି ନାଇଟି ଗଳେଇ ନାହୁଁ। କାହିଁକି ନା ମୋ ଶାଶୁ ଆଣିକି ଦେଲେ ଯେ ମୋ ଝିଅମାନେ ତ ପିନ୍ଧୁଛନ୍ତି, ତୁ ପିନ୍ଧୁ। ମୁଁ କହିଲି, ଓଢ଼ଣାଟା କୋଉ ବାଟେ ପକେଇ ମା? ମୋର ଦିଦି ଜଣେ ଶ୍ୱଶୁର, ଦାଦା ଶ୍ୱଶୁର, ଖୋଡ଼ା ମାନେ ଶ୍ୱଶୁର, ମୁଁ କାହାକୁ ଓଢ଼ଣା ପକେଇବି କେମିତି? ଶାଶୁ ଦିଦି ଜଣ ନା, ଆମେ ତ କହୁଛୁ, ଆପଣ କହିଲେ କ'ଣ ହେଲା? ଆପଣ କହି ମୋତେ ମାନିଲେନି, ମୁଁ କିନ୍ତୁ ଏଇଠି ମାନିପାରିବିନି। କାହିଁକି ନା ଠାକୁର ମୋର ବୈଶିଷ୍ଟ୍ୟ ପରିମାପକ ଚଳଣି ଯଦି ମୁଁ ନ ଚଳିବି, ତାହେଲେ ମୋର ନଣନ୍ଦ ଦିଅର ମୋଠୁ ଖରାପ କଥା ଶିଖିବେ। ତେଣୁ ବୈଶିଷ୍ଟ୍ୟ ମାଫିକ ଚଳଣି ଦରକାର, ଆବଶ୍ୟକତା ଅଛି। କଷ୍ଟ ହବ, ଇଷ୍ଟ ଲାଗି ଦୁଃଖ କଷ୍ଟ, ସେଇ ତ ଜୀବନେ ସୁଖ। ଆତ୍ମସ୍ୱାର୍ଥୀ କର୍ମ ଯେତେ ସବୁ ତ ଆଣେ ଦୁଃଖ। ଆପଣମାନେ ପରୀକ୍ଷା କରି ଦେଖିବେ, ତାଙ୍କ ପାଇଁ ଉଜାଡ଼ି ହେଇଯିବେ, ନିଜକୁ ଅଜାଡ଼ି ଦେବେ, ଦି ହାତ ଟେକି ଦେବେ ତାଙ୍କ ପାଖରେ। କେତେ ଆନନ୍ଦ ଜୀବନ, କେତେ ମଧୁମୟ ଜୀବନ। ସେଇ ଜୀବନର ଯୋଉ ସ୍ୱାଦ ଅଛି, ଏଇ ସାଧାରଣ ଜୀବନରେ ସେଇ ସ୍ୱାଦ ନାହିଁ, ପାଇବେ ନାହିଁ।
ତେଣୁ ଆମେ ଭାବୁଛେ ଜୀବନରେ କଷ୍ଟ ଅଛି, ଯନ୍ତ୍ରଣା ଅଛି, ତାହା ଯେ ମୋର କର୍ମଫଳ। ମା ଆଲୋଚନା କରୁଥିଲେ, ଆପଣ ଅଗ୍ନି ପୁରାଣ, ଗରୁଡ଼ ପୁରାଣ, ଦୁଇଟା ପୁରାଣ ପଢ଼ିବେ, ରୋଗର ଉତ୍ପତ୍ତି କାହିଁକି ହୁଏ। ମୋତେ ଜଣେ ମା ପଚାରିଥିଲେ ଯେ ମୁଁ ତ ସବୁ କାମ ଠିକ ଠିକ କରୁଛି, ମୁଁ ଏତେ ଦୁଃଖ ପାଉଛି କାହିଁକି? ଫେର ସେଇଠି ଜଣେ ମା, ସେ କିଛି କରୁନି ତା ଜୀବନରେ, ସେ କେତେ ଆନନ୍ଦରେ ଅଛି, ଶାନ୍ତିରେ ଅଛି, ତାର ତ କିଛି କ୍ଷତି ହଉନି। ତାର ଗୋଟିଏ ମାତ୍ର ଉତ୍ତର ହେଉଛି, ମୋର କର୍ମଫଳ ହିଁ ମୋ ପାଇଁ ଲାଗୁ ହେଉଛି। କାହିଁକି ନା କର୍ମ ବିଭିନ୍ନ ପ୍ରକାର କର୍ମ ରହିଛି, ପ୍ରାରବ୍ଧ କର୍ମ ରହିଛି, ସଞ୍ଚିତ କର୍ମ ରହିଛି। ତେଣୁ ଏଇ କର୍ମଫଳ ମଣିଷକୁ ଭୋଗ କରିବାକୁ ହୁଏ। ହୁଏତ ପୂର୍ବ ଜନ୍ମରେ ମୁଁ କି କର୍ମ କରିଥିବି, ତାର ଫଳ ମୋତେ ଜନ୍ମରେ ଭୋଗିବାକୁ ହୁଏ। ସିଏ ତ କିଛି ଭଲ କର୍ମ କରିଛି, ଆନନ୍ଦରେ ଅଛି, ଏଇଆ ଭାବି ନିଅନ୍ତୁ ମା, ଦୁଃଖ ଲାଗିବନି। ଠାକୁର କହିଛନ୍ତି ଦୁଃଖ ହିଁ ଏକରକମ ଭାବ, ସୁଖ ହିଁ ଏକରକମ ଭାବ। ନିଜକୁ ଯଦି ଅନ୍ୟ ସାଙ୍ଗେ ତୁଳନା କରିବେ ତାହେଲେ ଦୁଃଖ ପାଇବେ ନିଶ୍ଚିତ। ମୁଁ ସବୁଠୁ ମା ମାନଙ୍କୁ କାଲି ବି ମିଟିଂ ରଖିଥିଲି, ମା ମାନଙ୍କୁ ପାଟି କରିଛି ଯେ ଝିଅକୁ ବା ପୁଅକୁ ଅନ୍ୟମାନଙ୍କ ସାଙ୍ଗେ ତୁଳନା କରନ୍ତୁ ନାହିଁ, ଦୁଃଖ ପାଇବେ। କାହାର ବ୍ରେନ୍ ଲେଭେଲ ସମାନ ନୁହେଁ। ତେଣୁ ତା ପିଲା ଭଲ ପଢିଲା, ତା ପିଲା ଭଲ କଲା, ମା ମାନେ ଏଇଟା ଟିକେ ମନ ଦେଇକି ଶୁଣିବେ। କାହିଁକି ନା ଆଜିକାଲି ମା ମାନଙ୍କ ଭିତରେ ସେଇ ନିଶାଟା ବେଶୀ ଘାରିଛି। ମୋ ପୁଅ ଖାଲି ଭଲ ପଢିକି ଭଲ କାମ କରିକି କେମିତି ଖାଲି ନମ୍ବର ମେଞ୍ଚେ ରଖିଦଉ, ଯାହା ହଉଛି ହଉ, ତାକୁ ଟପିକି ନମ୍ବର ରଖିଦଉ, ଫାଷ୍ଟ ହେଇଯାଉ, ଯାହା ହଉଛି ହଉ। କିନ୍ତୁ ଏଇ କମ୍ପିଟିସନ ଯେ ଦିନେ ତାକୁ ଏକମୁଖୀ ଚଳଣି କରିବ, ଇଷ୍ଟମୁଖୀ ଚଳଣି କରେଇବ ନାହିଁ, ସେ କଥା ମା ମାନେ ବୁଝିବା ଦରକାର। ଯୋଉଠି ମା ମାନେ କହୁଥିଲେ ପଢ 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 ପିଲାମାନଙ୍କୁ, ମୋ ପିଲାକୁ ଖାଲି ମୁଁ ଗପ ବହି ଦଉଥିଲି। ବାପା ଯେତେ ଗପ ବହି ପଢୁଛୁ, ଠାକୁର ବହି ପଢୁଛୁ, ପଢେ, ଅଭ୍ୟାସ କରେଇଦେଲି। ସେ ଦେଖିଲେ ଗପ ବହିଟା ପଢିଲେ ପିଲା ନିଶାରେ ବସିଯିବ, ଆଉ ଦୁଷ୍ଟ ହବନି। ତେଣୁ ବହି ପଢିବାର ନିଶାରୁ ତାର ସବୁ ନିଶା ବଢିଯିବ, ଠାକୁରଙ୍କ ପ୍ରତି ନିଶା ବି ବଢିଯିବ। ଠାକୁରଙ୍କ ପ୍ରତି ନିଶାଟା କେମିତି ବଢିବ? କେମିତି ଗୋଟେ ଆମ ଠାକୁର କହିଛନ୍ତି ମା ମାନଙ୍କ ପାଇଁ ଯୋଡ଼ିଏ କାମ, ଉନ୍ନୟନ ଆଉ ସୁପ୍ରଜନନ। ଉନ୍ନୟନ କଥା କହିଲି, ଯେମିତି ଆମର ଟିକେ ଟିକେ କହିଲି, ବେଶୀ କହିବାକୁ ସମୟ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୁପ୍ରଜନନ। ଦିଟା କଥା, ସୁପ୍ରଜନନ କେମିତି କରାଯିବ, ଉତ୍ତମ ବିବାହ, ଦିଟା ସଂସ୍କାରକୁ ଗୁରୁତ୍ୱ ଦେବେ। ବିବାହ ସଂସ୍କାର ସବୁଠୁ ମୂଳ ସଂସ୍କାର। ଯୋଉଠି ପିଲାଟି ଚଗଲା ହଉଛି ଜାଣିବେ ସ୍ୱାମୀ ପ୍ରତି ନିଷ୍ଠା ନାହିଁ ସ୍ତ୍ରୀର। ବିବାହକୁ ଠାକୁର କହିଛନ୍ତି, ବିବାହକୁ ଖେଳଣା ଭାବି ମର ନାହିଁ, ବିବାହକୁ ଖେଳଣା ଭାବନି, ଯୋଉଥିରେ ଜୀବନ ଆଉ ଜନନ ଜଡ଼ିତ। ତେଣୁ ବିବାହ ଦେଲା ଆଗରୁ 100 ଥର ଭାବିବା ଦରକାର ଯେ ମା ମାନେ ଯେତେବେଳେ ଦିଅନ୍ତି ଝିଅକୁ ବାହାଘର, ମାନେ ଉପଯୁକ୍ତ ବରକୁ ମୁଁ ଝିଅ ଦଉଛି ତ। ଆଜିକାଲି ଝିଅ ମନ ଇଚ୍ଛା ଯୋଉ ଲଭ୍ ମ୍ୟାରେଜ କରୁଛନ୍ତି, ବର୍ତ୍ତମାନ ଝିଅମାନେ ମାନସିକ ସ୍ତରରେ ଏତେ ଦୁର୍ବଳ ଯେ ଆଗରୁ ଥିଲା ଯେ ସ୍ୱୟଂବର ହଉଥିଲା, ଝିଅମାନେ ବରଣ କରୁଥିଲେ, କାରଣ ତାଙ୍କର ସେ କ୍ଷମତା ଥିଲା। ଝିଅମାନଙ୍କର ମାନସିକ ସ୍ତରରେ ସେମାନେ ବହୁତ ଦକ୍ଷ ଥିଲେ, ତାଙ୍କର ସେ କ୍ଷମତା ଥିଲା, ସେମାନେ ବହୁତ ଜ୍ଞାନୀ ଥିଲେ। ବର୍ତ୍ତମାନ ଝିଅମାନଙ୍କର କ୍ଷମତା କରିଯାଇଛି, ଚୁଜ୍ କାପାସିଟିଟା କମିଯାଇଛି, କ୍ଷମତା କମିଯାଇ, ଯୋଉଥିପାଇଁ ସେ ଯୋଉଠି ନାହିଁ ସେଇଠି ସେ ଲଭ୍ କରୁଛି, ଯାଉଛି, ପ୍ରେମ ବିବାହ କରିକି ଅସଫଳ ହଉଛି, ଘରେ ଆସିକି ଡିଭୋର୍ସ ନେଇକି ଆସୁଛି। ତେଣୁ ଯୋଉ ଝିଅମାନେ ବି ଏଠି ଅଛନ୍ତି ତାଙ୍କୁ ବି ଅନୁରୋଧ କରିବି, ଠାକୁରଙ୍କର ବିବାହ ଉପରେ ଯୋଉ ଯୋଉ କଥା ସବୁ କହିଯାଇଛନ୍ତି, ବିଶେଷ କରିକି ବର ସବୁଥିରେ ଶ୍ରେଷ୍ଠ ହେବ, ବର୍ଣ୍ଣ, ବଂଶ, ବିଦ୍ୟା, ବୁଦ୍ଧି, ତାଙ୍କର ଘରର ଚଳ, ଏମିତିକି ରଙ୍ଗ ବର୍ଣ୍ଣରେ ବି, ବର୍ଣ୍ଣ ହଉଛି ଗୋଟେ ଜାତି, ବର୍ଣ୍ଣ ବି ହଉଛି ରଙ୍ଗ, ସବୁଥିରେ ଶ୍ରେଷ୍ଠ ହେଲେ ବର ହଉଛି ଶ୍ରେଷ୍ଠ। ସେମିତିଆ ବରଟେ ଯଦି ଗ୍ରହଣ କରିବ, ଝିଅଟି ଆନନ୍ଦ କରିବ, ତା ମଥା ନଇଁଯିବ ସ୍ୱାମୀ ଆଗରେ। ଯୋଉଠି ଝିଅଟି ଟିକେ ଉଚ୍ଚ ହେଇଗଲା, ପାଠରେ ହଉ କି ଯୋଉଥିରେ ହଉ, ଟିକେ ଉଚ୍ଚ ହେଇଗଲା, ଚଢିଲା ଆଉ ଉପରେ ନ କହୁ ପଛେ ଭିତରେ ତାର ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ବୃଦ୍ଧି ହବ, ଯୋଉଥିପାଇଁ ସେ ଗୋଟେ ଭଲ ସନ୍ତାନର ମା ହେଇପାରିବ ନାହିଁ। ବର୍ତ୍ତମାନ ସବୁ ଓଲଟା ମୋଲଟା ହେଇଯାଇଛି। ମୋବାଇଲ ସବୁ ଦେଖୁ ଦେଖୁ ମା ମାନଙ୍କର ବେଳ ପଳଉଛି। ଆଜିକାଲି ଝିଅମାନଙ୍କର କହିବେ ପିଲା ଦୁଷ୍ଟ ହଉଛି, ମତେ ପଚାରିଲା ମୋର ଗୋଟେ ଷ୍ଟୁଡେଣ୍ଟ, ମ୍ୟାଡ଼ାମ ମୋ ପୁଅଟା ଭାରି ଦୁଷ୍ଟ ହଉଛି, ବାହା ହେଇଗଲାଣି, ବହୁତ ଛୁଆ ମୋର ବାହା ହେଇଗଲାଣି। ମୁଁ କହିଲି କାହିଁକି ଦୁଷ୍ଟ ହଉଛି? ସ୍ୱାମୀକି ଭକ୍ତି କରୁଛୁ ଟି? ମତେ ଏଯାଏଁ ବି ସବୁ ସମ୍ପର୍କ ରଖିଛନ୍ତି ମୋର ପୁରୁଣା ଷ୍ଟୁଡେଣ୍ଟ ମାନେ।
ମୁଁ କହିଲି, ନା ମୋବାଇଲ ଦେଖି ଶୋଇକି ଛୁଆ ଜନ୍ମ କଲୁ? ନା, ହଁ ମ୍ୟାଡ଼ାମ, ସବୁବେଳେ ରାତିରେ ମୋବାଇଲ ଦେଖେ। ମୁଁ କହିଲି, ତୁ ମୋବାଇଲ ଛୁଆ ଜନ୍ମ କଲୁ, ଖୁଆଇଲା ବେଳକୁ ମୋବାଇଲ ଦେଖେଇକି ଖୁଆଇବୁ, ଆଉ କଷ୍ଟ କରି କାନ୍ଧରେ ପକେଇ ଖୁଆଇଲୁନି, କଷ୍ଟ ହେଲା, ଆଉ ତୋ ଛୁଆ ଦୁଷ୍ଟ ହବନି କେମିତି ହବ? ତୁ ନିଜେ ମୋବାଇଲ ଦେଖିଲୁ ଅଧରାତି ଯାଏ, ଠିକ ଟାଇମରେ ଉଠିବୁନି, ନାମ ଧ୍ୟାନ କଲନି, କିଛି ନାହିଁ, ତାହେଲେ ପିଲା ହବ କେମିତି? ଅଭିମନ୍ୟୁ ଚକ୍ରବ୍ୟୁହ କରିବାର ଭେଦ ସୁଭଦ୍ରା ମାଙ୍କ ପେଟରୁ ଶିଖିଥିଲେ। ତମେ ତ ପେଟରେ ଛୁଆ ଥିଲାବେଳେ ମୋବାଇଲ ଦେଖିବ, ସେ ଆଉ କ'ଣ ଦେଖିବ? ଜନ୍ମ ହେଲାଠୁ ମୋବାଇଲ ଦେଖିଲେ ଖାଇବ। ତେଣୁ ଏଇ ଯୋଉ ମୋବାଇଲ ମାନିଆ ଏତେ ମାତ୍ରାରେ ଘାରିଛି ମା ମାନଙ୍କୁ, ରିଲ୍ କରିବା, ମୋବାଇଲ ମାନିଆ, ତାହେଲେ ଛୁଆଟା କ'ଣ ହବ? ଏବେ ମୁଁ ଗୋଟେ ଝିଅକୁ କମ୍ପଲସରି ଟିସି ମୋର ଦବା କଥା ନୁହେଁ, ତା ମାଆକୁ ଡାକି କମ୍ପଲସରି ଟିସି ଦେଲି। କାହିଁକି ଦେଲି ନା, ଅଷ୍ଟମ ଶ୍ରେଣୀର ଝିଅ ସପ୍ତମ ଶ୍ରେଣୀର ପୁଅ ସାଙ୍ଗେ ଖରାପ କାମରେ ଜଡ଼ିତ। ମାକୁ ଡାକିଲି, ମୁଁ କହିଲି ମା ଟିକେ ଆସିବ, ତା ମା ଆସିବ। ଦେଖିଲା ବେଳକୁ ତା ମା ହେଉଛି ମୋ ସ୍କୁଲ, ମୁଁ ଯୋଉ ପୁରୁଣା ସ୍କୁଲରେ ଥିଲି ତାର ସେ ସେଇଠି ବାହା ହେଇକି ଜଟଣୀ ଆସିଛି। ମୁଁ କହିଲି ମ୍ୟାଡ଼ାମ, ମୁଁ କହିଲି କ'ଣ କରୁଛୁ, ଝିଅ କାହିଁ ଅବାଗିଆ ହେଲା? ଆମ ଦିଦିମାନେ କହିଲେ ତା ମା ରିଲ୍ ବନେଇକି ସବୁ ଛାଡୁଛି, ନିଜେ ନାଚୁଛି, ଗୀତ ବୋଲୁଛି, ରିଲ୍ ବନେଇକି ଛାଡୁଛି, ଆଉ ପିଲାର ଯତ୍ନ କେତେବେଳେ କରିବ? ପିଲା ଗୋଟିଏ ଝିଅ, ତାକୁ ତୁ କେୟାର ନେଲୁନି। ବୋଲେ ସେ ଝିଅକୁ ମୋ ପାଖେ ଛାଡ଼େ। ଭାବିଲି ଟିସି ଦେବି। କହିଲେ ତାକୁ ନେଇ ଗାର୍ଲସ ସ୍କୁଲରେ ପଠା। ଏ ସ୍କୁଲରେ ଯେହେତୁ ମୋର 80% ମୁସଲିମ ପିଲା, ଏଠି ପିଲା ସଜ ହେବା ସହଜ ନୁହଁ, ମୁସଲିମ ପିଲା ସାଙ୍ଗେ ପଢ଼ିଛି, ତାକୁ ନେଇଯା ଗାର୍ଲସ ସ୍କୁଲକୁ। ମୁଁ ତାକୁ ଜବରଦସ୍ତ ଟିସି ଦେଇକି ତା ଗାର୍ଲସ ସ୍କୁଲରେ ଆଡ଼ମିସନ୍ କରେଇଲି, ଲେଟ୍ ଆଡ଼ମିସନ୍ ପରମିସନ୍ ନେଇ କରେଇଲି। କାହିଁକି ନା ଝିଅଟିକୁ ଯଦି ଏବେଠୁ ନ ସଜାଡ଼ିବ ତାହେଲେ ଝିଅ ବାଟ ହୁଡ଼ିବ। ତେଣୁ ବାଟ ହୁଡ଼ିବା, ଝିଅମାନଙ୍କର ବାଟ ହୁଡ଼ିବା ଏତେ ଗୋଟେ ବାଟ, ଗୋଟେ ଝିଅ ବାଟ ହୁଡ଼ିଲା ମାନେ ତାର ପରିବାର ନଷ୍ଟ ହେଇଯିବ, ତାର ସମାଜ ନଷ୍ଟ ହେଇଯିବ, ସବୁ ନଷ୍ଟ ହେଇଯିବ ଆଜ୍ଞା। ତାହେଲେ ପରିବାର ଗଢ଼ିବ କେମିତି ମା? ସମାଜ ଗଢ଼ିବ କେମିତି? ସମାଜର ଉତ୍ତରଦାୟୀ ହେଉଛି ମା। ଯେତେବେଳେ ମା ଭୁଲ ବାଟରେ ଯିବ, ସେତେବେଳେ ସମାଜ ବି ଭୁଲ ବାଟରେ ଯିବ। ସେଇଥିପାଇଁ ଠାକୁର କହିଛନ୍ତି, ସ୍ୱାମୀ ପ୍ରତି ଟାନ ଯେମନି ଛେଲ ଜୀବନ ପାଏ ତେମନି। ପିଲାମାନଙ୍କୁ ସତ୍ସଙ୍ଗମୁଖୀ କରେଇବେ, ପିଲାମାନଙ୍କୁ ଧରିକି ଛୋଟବେଳୁ ଧ୍ୟାନ କଲାବେଳେ ତାକୁ ବସେଇବେ କୋଳରେ, ତାହେଲେ ସେ ନିଜେ ନିଜେ ଅଭ୍ୟସ୍ତ ହେଇଯିବେ। ବିନା ସତ୍ସଙ୍ଗରେ କିଛି ହବ ନାହିଁ, ନିଜର ହୃଦୟର ବିବେକ ଜାଗ୍ରତ ହବ ନାହିଁ। କାରଣ ମଣିଷ ନା, ମଣିଷ ଦିଟା କ୍ୱାଲିଟିର ମିଶ୍ରଣ, ଗୋଟେ ହେଲା ବିଷ୍ଟ ଆଉ ପଶୁ ପ୍ରବୃତ୍ତି, ଆଉ ଗୋଟେ ହେଲା ଦେବତା ଦେବ ପ୍ରବୃତ୍ତି। ଦିଟା ପ୍ରବୃତ୍ତିର ମିଶ୍ରଣ ହଉଛି ମଣିଷ। ଯୋଉଠି ଯୋଉ ପ୍ରବୃତ୍ତିର ଅଧିକ ଆଧିକ୍ୟ ହେଇଯାଏ, ସେତେବେଳେ ମଣିଷ ସେଇଆ ହେଇଯାଏ। କେତେବେଳେ ମଣିଷ ପଶୁ ହେଇଯାଏ ତ କେତେବେଳେ ମଣିଷ ଦେବତା ହେଇଯାଏ। ତେଣୁ ମଣିଷକୁ କେତେବେଳେ ପଶୁ ହେବାକୁ ହବ, କେମିତି ଦେବତା ହେବାକୁ ହବ, ପଶୁରୁ କେମିତି ଦେବତା ହେବାକୁ ହୁଏ, ତା ଠାକୁରଙ୍କର ପ୍ରତିଟି କଥାରେ ରହିଛି। ସେ ପାଇଁ ସନ୍ଥ ତୁଳସୀ ଦାସ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ବିନା ମଣିଷର ବିବେକର ଜ୍ଞାନର ଉଦୟ ହୁଏ ନାହିଁ। ତେଣୁ ଆମେ ଠାକୁରଙ୍କୁ ଠିକ ସମୟରେ ଧରିବା, ଠାକୁରଙ୍କ କାମ କରି ଚାଲିବା, ଦେଖିବେ କେତେ ହିଁ ଦୁନିଆଟା କେତେ ଆପଣର ଲାଗିବ। ସେଠି ଭାବିବେନି ଇଏ ମୋ ପିଲା, ସିଏ ମୋ ପିଲା। ସେବେଳେ ପ୍ରକୃତ ମାତୃତ୍ୱ ଭାବ ଜାଗ୍ରତ ହେଇଥିବ। ଏଡ଼ିକି ଛୋଟିଆ ପିଲାଟାକୁ ଯେତେବେଳେ କହେ ମାରେ ଡାକିଦେଲେ ସିଏ ନେପଟି ଯାଏ, ମାରେ ଧନରେ କହିଦେଲେ ନେସେଡ଼ି ହେଇଯାଏ ଦେହରେ। କାହିଁକି? ତାର ସ୍ୱଚ୍ଛ ମାତୃତ୍ୱର ଭାବ ତା ଭିତରେ ସହଜ ଉତ୍ସାରିତ। ତେଣୁ ଯଦି ଛୋଟ ପିଲାଟିକୁ ମା ବୋଲି ଡାକିଦେଲା ଆସିକି ନେସେଡ଼ି ଯାଏ, ନେପଟି ଯାଏ କୋଳରେ, ଛୋଟ ଯେଉଁ ଝିଅଟା ବି ହଉ, ତାହେଲେ ଆମ ଭିତରେ କ'ଣ ମାତୃତ୍ୱର ଭାବ ନାହିଁ ମା? ତେଣୁ ମା ମାନେ ଆମ ଭିତରେ ବହୁତ ରହିଛି, ଭାବ ରହିଛି, ଭଲ ପାଇବା ରହିଛି, ନୈସର୍ଗିକ ଉଚ୍ଚାରଣ ଶକ୍ତି ଆମ ଭିତରେ ରହିଛି। ଯଦି ଆମେ ତାକୁ ଟିକେ ଜଗେଇ ଦେବା, ସମସ୍ତଙ୍କୁ ଆପଣାର କରିନେବା, କେତେ ସୁନ୍ଦର ହବ। ଆଉ କେଳକଳି କଳି କାଣ୍ଡେଇ ହେଲେ ମା ମାନେ ଘରର ଅବସ୍ଥା ଯାହା ହୁଏ, ପୁରୁଷର ଅବସ୍ଥା ଯାହା ହୁଏ, ପୁରୁଷ ବିଚରା ହେଇଯାଏ। ଦେଖନ୍ତୁ, ପୁରୁଷ ପାଇଁ କ'ଣ କମିଶନ ଅଛି? ମହିଳା ପାଇଁ କମିଶନ ଅଛି। ସେଇପାଇଁ କମିଶନ ପାଖକୁ ମହିଳା କମିଶନ ଦୌଡ଼, ପୋଲିସ ପାଖକୁ ଦୌଡ଼, ଯାହା କର ସବୁ ସ୍ୱାମୀ ନାଁରେ ଯେତେ ଆଲିଗେସନ।
ବିଚରା ପୁରୁଷଟା ହତାଶ ହେଇଯାଏ। କାହାକୁ ବାଲାନ୍ସ କରିବ? ବାପା ମାଙ୍କୁ ନା ସ୍ତ୍ରୀ କି କାହାକୁ ବାଲାନ୍ସ କରିବ ସେ? ମୁଁ ସେତେବେଳେ ପୁରୁଷର ଅବସ୍ଥାଟା ଦେଖିଲି, ଭାରି ବିଚରା ବିଚରା ଲାଗେ। ନାରୀ ଯେତେବେଳେ ଶକ୍ତିଟାକୁ ଖଟେଇ ଦବ ନେଗେଟିଭ ବାଟରେ, ପୁରୁଷକୁ ଦବେଇ ଦବ ସାଙ୍ଗେ ସାଙ୍ଗେ। ତେଣୁ ସେଇ କାମ ମାନେ ସେତେବେଳେ ବିଚରା ନିଜର ପୁରୁଷଟାକୁ କ'ଣ ବିଚରା କରିବା ଭଲ? ନିଜର ସ୍ୱାମୀକି ବିଚରା କରିବା ଭଲ କି? ତେଣୁ ଯଦି ସିଏ ବାପା ମାଙ୍କୁ ଭଲ ପାଉଛି, ଆମେ ତାଙ୍କୁ ଭଲ ପାଇଲେ ସିଏ ଆମକୁ ଭଲ ପାଇବେ। ସେଇ ବାଟ ଦେଇ ହିଁ ଭଲ ପାଇବାର ବାଟ। ପୃଥିବୀରେ ଗୋଟିଏ ମାତ୍ର ସତ୍ୟ, ତାହା ହେଉଛି ଭଲ ପାଇବା। ଠାକୁର କହିଛନ୍ତି ପ୍ରେମ ଆଉ ନାମ। ତେଣୁ ନାମକୁ ଜପିଲେ ପ୍ରେମ ଆସିବ। କେମିତି ନାମ ଜପିବ ନା ଭାବର ସହିତ ଜପିବ। ନାମ ଜପ, ନାମ ଜପ, ନାମ ଜପ ଭାବରେ, ନାମ ଜପ, ନାମ ଜପ, ନାମ ଜପ ଭାବରେ, ଏକଇ ସାଧନ ସବୁ ରିଧି ସିଧି ଭାବରେ, ନାମ ଜପ, ନାମ ଜପ, ନାମ ଜପ ଭାବରେ। ତେଣୁ ନାମକୁ ଭାବର ସହିତ ଜପିବାକୁ ହବ। କିନ୍ତୁ ମା ମାନେ ଏଇଠି ମତେ କହିବେ ଯେ ମା ମାନେ କୁହନ୍ତି, ଆମର ବେଳ କାହିଁ ଯେ ସକାଳୁ ଉଠି ରାତି ହଉଛି। ସତ କଥା। ମା ମାନେ କୋଉ ଭୋରରୁ ଗାଧାନ୍ତି, ପୁଣି ରାତି ଅଧ ହୁଏ ଖଟି ଖଟିକିରି। କେହି ବି ପାର ନାହିଁ ଆଧିରୁ। କଣ IAS officer ହେଲେ ବି ଆଧିରୁ ପାର ନାହିଁ। ନାରୀଟେ IAS ହେଲେ ବି ଆଧିରୁ ପାର ନାହିଁ। କାହିଁକି ନା ସେ ସମସ୍ତଙ୍କୁ ପୂରଣ କରିବାକୁ ଚାହିଁବ। ତେଣୁ ନାମମୟ ଜୀବନ ହିଁ ପ୍ରେମମୟ ଜୀବନ। ଯେତେବେଳେ ନାମ କରିବେ ନା, ପ୍ରାକ୍ଟିକାଲ କଥା ହଉଛି, ସେତେବେଳେ ଆଉ ଭାବିବେନି ଆପଣଙ୍କ ଭିତରେ କେତେ ପ୍ରେମ ଖୁନ୍ଦି ଯାଇଥିବ, ସମସ୍ତଙ୍କୁ ଭଲ ପାଇବାର ଭାବ। ସେଠି ପଡ଼ୋଶୀ ସାଙ୍ଗେ ଝଗଡ଼ା କରିବାକୁ ଆସିବନି, ଶାଶୁ ସାଙ୍ଗେ ଝଗଡ଼ା କରିବାକୁ ଆସିବନି, ନଣନ୍ଦ ସାଙ୍ଗେ ଝଗଡ଼ା କରିବାର ଭାବ ଆସିବନି, କିଛି ଭାବ ଆସିବନି। କେବଳ ପ୍ରେମମୟଙ୍କର ପ୍ରେମର ଭାବ, ଆଉ କିଛି ଆସିବ ନାହିଁ। ସେପାଇଁ ଯୀଶୁ ଖ୍ରୀଷ୍ଟ କହିଥିଲେ ଥରେ, "You love your neighbours as you love yourself." ତମେ ତମ ପଡ଼ା ପଡ଼ୋଶୀକି ଭଲ ପାଅ ଯେମିତି ତମେ ନିଜକୁ ଭଲ ପାଅ। ମୁଁ ତ ନିଜକୁ ଭଲ ପାଇପାରୁନି, ପଡ଼ା ପଡ଼ୋଶୀ କ'ଣ ଭଲ ପାଇବି? ଆପଣମାନେ ଏଇଠି ସମସ୍ତେ ଛାତିରେ ହାତ ଦେଇ କହିଲେ, ପ୍ରକୃତରେ ଆମେ ନିଜକୁ ଭଲ ପାଉଛେ ନା? ଯଦି ମୁଁ ନିଜକୁ ଭଲ ପାଇବି, ତାହେଲେ ମୋର ସତ୍ତାକୁ ରକ୍ଷା କରିବାକୁ ଚେଷ୍ଟା କରିବି। ମୋ ଭିତରେ ଥିବା ଅନ୍ତର୍ନିହିତ ସତ୍ତାକୁ ରକ୍ଷା କରିବାକୁ ଚେଷ୍ଟା କରିବି। ସେ ଅନ୍ତର୍ନିହିତ ସତ୍ତା ରକ୍ଷା ହବ କେମିତି? ଯେତେବେଳେ ଗୁରୁ ପଦାଶ୍ରୟୀ ହେବି, ଗୁରୁଙ୍କ ସଙ୍ଗେ ଯୋଗଯୁକ୍ତ ହେବି, ଟ୍ୟୁନ୍ଡ ହେବି, ସେତେବେଳେ ମୋର ସତ୍ତା ରକ୍ଷା ହବ। ସେତେବେଳେ ମୁଁ ନିଜକୁ ଭଲ ପାଇପାରୁଛି ବୋଲି ଭାବିବି। ଯେତେବେଳେ ମୁଁ ରାମ୍ପି ବିଦାରୀ ହେବି, ମୋ ପୁଅକୁ ଭଲ ପାଇବି ଅଧିକ, ଅଧିକ ଭଲ ପାଇବି ଝିଅକୁ, ତାପରେ ନାତ ଖାଇବି। କିନ୍ତୁ ମୋ ପୁଅ ଝିଅକୁ ଯଦି ସେଇ ବାଟରେ ମଡ଼େଇ ମଡ଼େଇ ନେଇଯିବି, ମୋ ପୁଅ ତାକୁ ଭଲ ପାଇବ, ମୋ ସ୍ୱାମୀ ତାକୁ ଭଲ ପାଇବ, ମୁଁ ତାକୁ ଭଲ ପାଇବି, ଦେଖିବେ କେତେ ଆନନ୍ଦ। ଏତେ ଝରଝର ଆନନ୍ଦ ବୋଧେ ପୃଥିବୀରେ କୋଉଠି ଅନୁଭବ କରିପାରିବେ ନାହିଁ। ମୁଁ ଶିକ୍ଷକଟେ ହେବି, ଶିକ୍ଷକର ନା ଇଷ୍ଟ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ। ମୁଁ ଯଦି ଇଷ୍ଟମୁଖୀ ପିଲାଟା କରେଇ ନ ପାରିଲି, ସେଇ ଚଳଣିରେ ଭଲ ମଙ୍ଗଳର ବାଟରେ ଚଳେଇ ନ ପାରିଲି, ତାହେଲେ ମୁଁ ଶିକ୍ଷକ? ନିଜକୁ ନିଜକୁ ଥରେ ପଚାରନ୍ତୁ ତ, ମୁଁ ଠିକ ଠିକ ଭାବରେ ମୋ କଥା ନିଭେଇଛି ତ? ଆଜିର ନାରୀ ବାଟ ହୁଡ଼ିଛି, ତା ଉପରେ ତ ମୁଁ ଶହ ଶହ କବିତା ଲେଖିଛି, ନାରୀମାନଙ୍କୁ ନେଇକି ଗପ ବି ଲେଖିଛି। ତେଣୁ ଗୋଟିଏ ଛୋଟ କବିତାଟି ଆପଣମାନଙ୍କ ପାଖରେ ରଖିବି। ଏଇ ଆଜିର ନାରୀମାନେ ଯେଉଁମାନେ ବସିଛ, ମତେ କ୍ଷମା କରିଦେବ, କାହିଁକିନା ଏଇଟା ମୋର ବ୍ୟଙ୍ଗ କବିତା। ଆଜିର ନାରୀ ବଡ଼ ଚତୁରୀ, ଛାଡ଼ିଣ ଶାଢ଼ୀ ନ ପିନ୍ଧି ଚୁଡ଼ି, ଜିନ୍ ପ୍ୟାଣ୍ଟ ସାଙ୍ଗେ ଟି ସାର୍ଟ ପିନ୍ଧି ଚଢ଼ନ୍ତି ଗାଡ଼ି। ବଡ଼ ସାନ ଜ୍ଞାନ ଗଲେଣି ହୁଡ଼ି, କାହାକୁ ତ ଆଉ ନାହିଁ ଖାତିରି ସେ ଆଜିର ନାରୀ। ଆଜିର ନାରୀ ଶାଶୁଘର ଲୋକ ଯୁଆଡ଼େ ଯାଆନ୍ତୁ ନାହିଁ ସେ ଚିନ୍ତା, ବାପ ଘରେ ଯାଇ ଆସ୍ଥାନ ଜମାଏ ଯା ଶାଶୁଙ୍କୁ ସେ କାଟୋଇ ଚିତା। ଦିଅର ନଣନ୍ଦ ଚୁଲିକି ଯାଆନ୍ତୁ, ଦିଅର ନଣନ୍ଦ ଚୁଲିକି ଯାଆନ୍ତୁ, ପୁଅ ଅଙ୍କଲ ଡାକଇ ମାମୁକୁ, ଗ୍ରାଣ୍ଡ ଫାଦର ବୋଇଲେ ବୁଝଇ ଅଜା ଆଉ ତାଙ୍କ ଭାଇଙ୍କୁ। ଗାଁ କହିଲେ ସେ ବୁଝେ ମାମୁଁ ଘର, ଗାଁ କହିଲେ ସେ ବୁଝେ ମାମୁଁ ଘର, ନଥାଉ ପଛକେ ସ୍ନେହ ଆଦର, ଜେଜେ ଜେଜିମାଙ୍କ ସ୍ନେହକୁ ଆଡ଼େଇ ଆଈ ଅଜାଙ୍କୁ ସେ କରେ ନିଜର। ଆଜିର ନାରୀ, ଆଜିର ନାରୀ ଘର ଲୋକଙ୍କୁ ସେ କରି ଫଗାରି, ବାହାର ଲୋକଙ୍କ ମନ କିଣି ନିଏ ଦେଖାଇ ଶୁଣାଇ କଥା ଚାତୁରୀ, ସେ ଆଜିର ନାରୀ। ଆଜିର ନାରୀ ପୁଅ ପାଇଁ ପଛେ ଔଷଧ ନଥାଉ, ବିୟୁଟି ପାର୍ଲର ସଦା ଯାଉଥାଉ, ମା ପଣିଆଟା ଖୋଜିଲେ ମିଳେନି, ଅଧିକାର ପାଇଁ ଯାଏ କଚେରୀ, ସେ ଆଜିର ନାରୀ। ଆଜିର ନାରୀ ଟିଭି ସିରିଆଲେ ହୋଇଣ ବାଇ, କାମରୁ ଫେରନ୍ତା ସ୍ୱାମୀକି ତାହାର ଖାଇବାକୁ ଟିକେ ପାରେନି ଦେଇ, ସ୍ୱାମୀ ସତେ ଅବା କିଣା ଚାକର, ଘର କାମ ଯାକ ସବୁ ତାଙ୍କର। ଟିଭି ଦେଖି ଦେଖି ଦିନ ତ ସରେନି, କଥାରେ କଥାରେ ମାରଇ ଛୁରୀ, ସେ ଆଜିର ନାରୀ। କଥାରେ କଥାରେ ମାରଇ ଛୁରୀ, ସେ ଆଜିର ନାରୀ। ଆଜିର ନାରୀ ଭାଇ, ମହିଳା କମିଶନଟା ପୁରା ତାଙ୍କରି, ପୁରୁଷ ପାଇଁ ତ କମିଶନ ନାହିଁ। ବିଚରା ପୁରୁଷ ହତାଶ ହୋଇ କାହାକେ କରିବ ସିଏ ଗୁହାରି, ସେ ଆଜିର ନାରୀ। ଆଜିର ନାରୀ ଆଇନ ବଳରେ ଭାରି ବଳିଆନ, ଆଇନ ବଳରେ ଭାରି ବଳିଆନ, ଜୟ ଜୟ କର ତା ଗୁଣ ଗାନ, ନୋହିଲେ ସଂସାର ଉଜୁଡ଼ି ଯିବ ହେ, ସଂସାର ସାଗରୁ ନୋହିବ ପାରି, ସେ ଆଜିର ନାରୀ, ସେ ଆଜିର ନାରୀ। ତେଣୁ ଠାକୁର କହିଛନ୍ତି ଯେ ଆଜିର ନାରୀ ପଥ ହୁଡ଼ିଲା ପରି।
ମା, ସମୟ।
ଯେଉଁମାନେ।